ନବନିର୍ବାଚିତ ସରପଞ୍ଚଙ୍କୁ ସମ୍ବର୍ଦ୍ଧନା ଜଣାଇଲା ମିଡିଆ ଫୋରମ। ପୁରୀ ଜିଲ୍ଲା କାକଟପୁର ମିଡିଆ ଫୋରମ ତରଫରୁ ସ୍ଥାନୀୟ ଦେଉଳି ମଠଠାରେ ବ୍ଲକର 16ଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା ବେଳେ ସମସ୍ତ ନବନିର୍ବାଚିତ ସରପଞ୍ଚମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରା, ମା କଲରେଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟଙ୍କ ସହ ରାଜନୀତି ପ୍ରଫେସର ଓ ବହୁ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ।
ରଖିବି କି ଆମର ତ 75 ବର୍ଷ ହେବ ଆମର ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ତଥାପି ଆମର ବିକାଶର ଆଜି ଆମର ଆଲୋଚନା ଥିଲା ଆମର ବିକାଶ ବିଷୟରେ। ବିକାଶ ହେଇପାରୁନି ଆମର ମୌଳିକ କ୍ଷେତ୍ରରେ ହେଉ, ଶିକ୍ଷା, ଶାସନ, ସମ୍ପତ୍ତି, ଏଇସବୁ କ୍ଷେତ୍ରରେ ବିକାଶ ହେଇପାରୁନି। ଆମର ସମସ୍ତ ଜନପ୍ରତିନିଧି, ମିଡ଼ିଆ ଭାଇମାନେ, ଆମେ ସମସ୍ତେ ଯଦି ଆମର ଏକ ମାନେ ନିଜର ବିବେକ ବାଧାକୁ ଆମର ସକ୍ରିୟ ଭାବରେ ଆମେ ନେବା, ତାହେଲେ ନିଶ୍ଚିନ୍ତ ଆମର ଦେଶର ବିକାଶ ହେବ, ଦେଶର ଗ୍ରାମର ସବୁ ବିକାଶ ହେବ।
ଆଗାମୀ ପଞ୍ଚାୟତ ପାଇଁ କ'ଣ?
ପଞ୍ଚାୟତ ପାଇଁ ମୋର ତ ପଞ୍ଚାୟତ ବହୁତ ଦୁର୍ନୀତିଗ୍ରସ୍ତ ଆଜ୍ଞା। ଆମର କୁରୁଜଙ୍ଗ ପଞ୍ଚାୟତ ଯିବେ ଆପଣ ବି ଗଲେ ଦେଖିବେ, ବହୁତ ଦୁର୍ନୀତି ଘଟିଛି। ଲୋକମାନଙ୍କ ବହୁତ ମାନେ ଦୁଃଖ। ଏବେ ବି ମୁଁ କ୍ୟାମ୍ପେନିଂ କଲାବେଳେ ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ଏବେ ବି ପାଲ କୁଡ଼ିଆ ଘରେ ଅଛନ୍ତି। ମୁଁ ବାସ୍ ବିନା ସ୍ୱାର୍ଥରେ କାମ କରିବି, ଲୋକମାନଙ୍କ ସବୁ ସମୟରେ ଲୋକମାନଙ୍କ ପାଖରେ ଯାଇ ଠିଆ ହେବି।
ନବନିର୍ବାଚିତ ସରପଞ୍ଚ ବାଙ୍ଗୁରିଆ ଗ୍ରାମ ପଞ୍ଚାୟତ କାକଟେ 16 ଗୋଟି ପଞ୍ଚାୟତରେ ବାଙ୍ଗୁରିଆ ଗ୍ରାମ ପଞ୍ଚାୟତ ସବୁଠାରୁ ଅନ୍ୟତମ। ବାଙ୍ଗୁରିଆ ପଞ୍ଚାୟତ ଗୋଟେ ସ୍ୱାଭିମାନର ପଞ୍ଚାୟତ। ବାଙ୍ଗୁରିଆ ପଞ୍ଚାୟତବାସୀ ମୋ ଉପରେ ବହୁତ ବିଶ୍ୱାସ, ଭରସା, ବହୁତ ଆଶୀର୍ବାଦ ଦେଇଛନ୍ତି। ଯେଉଁ ଆଶୀର୍ବାଦ ବଳରେ ମୁଁ ଆଜି ବାଙ୍ଗୁରିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଅଛି। ମୋ ପଞ୍ଚାୟତବାସୀ ମୋ ଉପରେ ବହୁତ ବିଶ୍ୱାସ ଭରସା ରଖିଛନ୍ତି। ଯେଉଁ ବିଶ୍ୱାସ ଭରସା ଆଗାମୀ ଦିନରେ ଦ୍ୱିଗୁଣିତ ହେବ, ତାହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ସ୍ୱାସ୍ଥ୍ୟର ଅସୁବିଧା ବାଙ୍ଗୁରିଆ ପଞ୍ଚାୟତର ସମ୍ମୁଖୀନ ହେବାକୁ ରୋଗୀମାନଙ୍କୁ ପଡ଼ୁଛି। ଆଜି ଶିକ୍ଷା ଭୁଷୁଡ଼ି ପଡ଼ିଛି। ପ୍ରତ୍ୟେକ ଗରିବ ଲୋକ ଝାଟି ମାଟି ଚାଳ ଛପର ଘରେ ଅଛନ୍ତି। ସୁବିଧାବାଦୀ ଲୋକ ସୁବିଧା ପାଇଲା ବେଳେ ଗରିବ ଲୋକ ପ୍ରତ୍ୟେକ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ଗରିବ ଲୋକଟି ନ୍ୟାୟ ପାଇବା ପାଇଁ ପ୍ରତ୍ୟେକ କ୍ଷେତ୍ରରୁ ବଞ୍ଚିତ ହେଲାବେଳେ ପ୍ରଶାସନ ପାଖେ ଗୁହାରି କଲାବେଳେ ପ୍ରଶାସନ କୌଣସି ପ୍ରକାର ସମସ୍ୟାକୁ ଶୁଣିନାହିଁ, ଯାହାକି ଆଜି ବାଙ୍ଗୁରିଆ ପଞ୍ଚାୟତବାସୀ ଅସୁବିଧାର ସମ୍ମୁଖୀନ ଅଛନ୍ତି। ମୁଁ ଆଜି ଏ ମିଡ଼ିଆ ଫୋରମ୍ କାକଟପୁର ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆପଣମାନେ ଆଜି ବହୁତ ବ୍ୟସ୍ତବହୁଳ ଭିତରେ ଏତେ ବଡ଼ ଆୟୋଜନ କରିଥିବାରୁ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ। ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ନିରପେକ୍ଷତା ଅବଲମ୍ବନ କରନ୍ତୁ। ଏ ଗରିବ ଲୋକର କଥା ଶୁଣିବା ପାଇଁ ସତ ଚେଷ୍ଟା କରନ୍ତୁ। ଗରିବ ଲୋକଟି ଆଜି ପ୍ରତ୍ୟେକ କ୍ଷେତ୍ରରେ କାହିଁକି ଅସୁବିଧାର ସମ୍ମୁଖୀନ ହେଉଛି? ଆଜି 5 ବର୍ଷ ଥରେ ଭୋଟ ସରିଯିବ, କିନ୍ତୁ ଗରିବ ଲୋକଟି ତା'ର ଅସୁବିଧାରେ ଯେମିତି ସମ୍ମୁଖୀନ ନ ହେବ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୋର ନିବେଦନ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ବି ଆପଣଙ୍କୁ ସହଯୋଗ କରିବୁ। କାକଟପୁର ବ୍ଲକ ଗୋଟେ ଭାଇଚାରାର ପଞ୍ଚାୟତ, ଭାଇଚାରାର ବ୍ଲକ ହେଉ, ପ୍ରତ୍ୟେକ ଗରିବ ଲୋକର କଥା ଶୁଣାଯାଉ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ସମସ୍ତଙ୍କ ପରାମର୍ଶ ନେଇ ଆମେମାନେ ଆପଣମାନଙ୍କୁ ପୂର୍ଣ୍ଣ ସହଯୋଗ କରିବୁ। ମିଡ଼ିଆ ବନ୍ଧୁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ଆଜି ଅଛନ୍ତି ବୋଲି ଆଜି ଏ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିବା ବ୍ଲକ ହେଉ, ପ୍ରଶାସନ ହେଉ, ଆପଣ ଆଜି ତାଙ୍କର ଆଖି ଖୋଲି ପାରିଛନ୍ତି। ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ସମସ୍ତେ ଆମେ ସମସ୍ତଙ୍କ ହାତ ମୁଠା ଏକ କରି ଆମେ ଏ କାକଟପୁର ବ୍ଲକକୁ ଆଗେଇ ନେବା। ଆଜି ବ୍ଲକ ନୁହଁ, ଆଜି ସାରା ବିଶ୍ୱ ମଧ୍ୟ କାକଟପୁର ବ୍ଲକକୁ ଦେଖୁ। ଆମେ ସମସ୍ତେ ଏକ ମନ ହୋଇ କାମ କରି ଆଗାମୀ ଏ କାକଟପୁର ବ୍ଲକକୁ, ବାଙ୍ଗୁରିଆ ପଞ୍ଚାୟତକୁ ଆଗେଇ ନେବାର ଯେଉଁ ସ୍ୱପ୍ନ ଦେଖିଛେ, ସେ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ।
ଆମକୁ 16ଟି ପଞ୍ଚାୟତରେ ଡାକିକି ଯେଉଁ ଦେଇଛନ୍ତି, ଆମକୁ ବିଧାୟକ ଦେଇଛନ୍ତି ଆମକୁ, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ କାକଟପୁରର ମିଡ଼ିଆ ଭାଇମାନେ ଆମକୁ ବହୁତ ବହୁତ 16ଟି ପଞ୍ଚାୟତକୁ ଡାକିକି ଧନ୍ୟବାଦ ଦେଇଛନ୍ତି। ଏବଂ ଆମେ ସୁହାଗପୁର ଗ୍ରାମ ପଞ୍ଚାୟତରୁ ମୁଁ ଜିତିବା, ଆମ ସୁହାଗପୁର ଗ୍ରାମ ପଞ୍ଚାୟତରୁ ଜିତିବା ଠାକୁରୁ ମୁଁ ଦୁଃଖ ସୁଖରେ ସାଥୀ ହେବି ଏବଂ ଲୋକଙ୍କର 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଦୁଃଖ ସୁଖରେ ସାଥୀ ରହିବି ଏବଂ ତାଙ୍କର କାମ ସେବା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ସମସ୍ତଙ୍କୁ ମୋ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜି କାକଟପୁର ଯେଉଁ ମିଡ଼ିଆ ଫୋରମ୍ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହୋଇଛି, ନବନୀତ ସରପଞ୍ଚମାନଙ୍କୁ ଏକଜୁଟ କରି ତାଙ୍କର କିପରି କାମ କରିବେ ଦୀର୍ଘ ନେକ୍ସଟ 5 ବର୍ଷ ପାଇଁ, ତା ଉପରେ ଯେଉଁ ବକ୍ତବ୍ୟ ଦେଇଥିଲେ, ତା ଯେଉଁ ଆମର ଡିସ୍କସନ୍ ହେଇଥିଲା, ବହୁତ ଭଲ ଲାଗିଲା। ସେଥିପାଇଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ କାକଟ ମିଡ଼ିଆ ଫୋରମର ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ମୋର ମୋ ତରଫରୁ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ।
ନମସ୍କାର। ଆଜି କାକଟପୁର ମିଡ଼ିଆ ଫୋରମମାନଙ୍କୁ ମୋର ବହୁତ ସ୍ୱାଗତ ଏଇଥିପାଇଁ ଯେ ଆଜି ଆମର ବ୍ଲକର 16ଟା ପଞ୍ଚାୟତର ସମସ୍ତ ନବ ସରପଞ୍ଚ, ନୂଆ ସରପଞ୍ଚ ସମସ୍ତଙ୍କୁ ଡାକି ଏକଜୁଟ କରିଛନ୍ତି। ଆଉ ଆମେ ବ୍ଲକ ଯିବା ପୂର୍ବରୁ କିମ୍ବା ଆମର ପଞ୍ଚାୟତ ଯିବା ପୂର୍ବରୁ ଆମେ ସମସ୍ତଙ୍କୁ ମିଳନ କରିଛନ୍ତି ଆମର ମିଡ଼ିଆ ଭାଇମାନେ। ଆଉ ଆଜି ଗଲା ପରେ ଆମର ଯେଉଁ ଅସୁବିଧା ଅଛି କି ଭଲମନ୍ଦ ଅଛି, ଆମେ ତାକୁ ଆଗକୁ ନେବୁ। ଆଉ ଏ ମିଡ଼ିଆ ଫୋରମବାଲାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।